ସାର୍, ମୋ ଛୁଆ କିଛି ବି ଖାଉନି, ତାକୁ ଭୋକ ବଢ଼ିବା ଲାଗି କ'ଣ ଗୋଟେ ମେଡ଼ିସିନ ଦିଅନ୍ତୁ। ଏଇଭଳି ଅନେକ କମ୍ପ୍ଲେନ୍ ନେଇ ମା ମାନେ ଆସିଥାନ୍ତି, କିନ୍ତୁ ସେମାନେ ତାର କାରଣ ଜାଣିନଥାନ୍ତି। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଡକ୍ଟର SP ପ୍ରଧାନ। ଆଜି ଆମେ ଏ ଟପିକ୍ ଉପରେ ଡିସ୍କସନ୍ କରିବା କି ଛୁଆକୁ ଭୋକ ନ ହେବାର କାରଣ କ'ଣ ଆଉ ତାକୁ କିପରି ମ୍ୟାନେଜ କରିବେ। ଭୋକ ନ ହେବାକୁ ଆମେ ମେଡିକାଲ ଟର୍ମରେ ଲସ୍ ଅଫ୍ ଆପେଟାଇଟ୍ ବୋଲି କହିଥାଉ। ଆକ୍ୟୁଟ୍ କଣ୍ଡିସନ ଗୁଡାକ ହେଲା ଜ୍ୱର, କାଶ, ପେଟ ବଥା, ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, ତଣ୍ଟି ବଥା, ତା ଛଡ଼ା ଡାଇରିଆ ଆଉ ନିମୋନିଆ। ଏସବୁ କଣ୍ଡିସନରେ ଛୁଆର ଆପେଟାଇଟ୍ କିଛି ସମୟ ଲାଗି କମିଯାଇଥାଏ, କିନ୍ତୁ ଆକ୍ୟୁଟ୍ ଇଲନେସ୍ ଓଭର ହେଲା ପରେ ଛୁଆର ଭୋକ ଧୀରେ ଧୀରେ ବଢ଼ିଥାଏ। କ୍ରନିକ୍ କଣ୍ଡିସନ ଲାଗି ଯେଉଁ ସବୁ କାରଣ ଦାୟୀ, ସେମାନଙ୍କ ଭିତରେ heart disease, liver disease, kidney disease ଆଉ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜିଜ୍ ବହୁତ କମନ। କଞ୍ଜେନିଟାଲ ହାର୍ଟ ଡିଜିଜ୍ ବା ଜନ୍ମଗତ ହାର୍ଟ ଡିଜିଜ୍ରେ ଛୁଆକୁ ସବୁବେଳେ କାଶ କଫ ଲାଗି ରୁହେ। ତା ଛଡ଼ା ଛୁଆ ସବୁବେଳେ ସୁସ୍ଥ ହୋଇ ପଡ଼ି ରହେ। ବେଳେବେଳେ ଛୁଆ ନୀଳ ପଡ଼ିଯାଇଥାଏ, ଯାହାକୁ ଆମେ ସିଆନୋଟିକ୍ ହାର୍ଟ ଡିଜିଜ୍ ବୋଲି କହିଥାଉ। କଞ୍ଜେନିଟାଲ ହାର୍ଟ ଡିଜିଜ୍କୁ ଜାଣିବା ଲାଗି ଆମେ 2D echocardiography test କରିଥାଉ। ଲିଭର ଡିଜିଜ୍ରେ ଭୋକ ନ ହେବା ସହିତ ଅଇ ଉଠିବା, ବାନ୍ତି ଲାଗିବା, ତା ଛଡ଼ା ଜଣ୍ଡିସ୍ ଭଳି ସିମ୍ପଟମ୍ ମଧ୍ୟ ଦେଖାଯାଇଥାଏ। ଏହାକୁ ଜାଣିବା ଲାଗି ଲିଭର ଫଙ୍କସନ୍ ଟେଷ୍ଟ କରାଯାଏ। ସେହିପରି କିଡନୀ ଡିଜିଜ୍ରେ ମଧ୍ୟ ଦେହ ହାତ, ମୁହଁ, ଗୋଡ଼ ଫୁଲିଯିବା ସହିତ ୟୁରିନ୍ରେ ବେଳେବେଳେ ରକ୍ତ ପଡ଼ିଥାଏ। ଏହାକୁ ଜାଣିବା ଲାଗି ଆମେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ସହିତ ବେଳେବେଳେ ଅଲ୍ଟ୍ରାସାଉଣ୍ଡ ମଧ୍ୟ ଦରକାର ପଡ଼ିଥାଏ। ଆନେମିଆ ବା ରକ୍ତହୀନତା ଭୋକ ନ ହେବାର ମଧ୍ୟ ଗୋଟେ ବହୁତ ବଡ଼ କାରଣ। ଛୁଆକୁ ରକ୍ତହୀନତା ବା ଆନେମିଆ ଅଛି ବୋଲି କିପରି ଜାଣିବେ? WHO criteria ଅନୁସାରେ 6 ମାସରୁ 5 ବର୍ଷ ଭିତରେ ଶିଶୁର ଯଦି ହିମୋଗ୍ଲୋବିନ୍ 11 ଗ୍ରାମ ପର ଡେସିଲିଟର ତଳକୁ ଅଛି, 6 ବର୍ଷରୁ 10 ବର୍ଷ ଭିତରେ ଯଦି ହିମୋଗ୍ଲୋବିନ୍ 11.5 ଗ୍ରାମ ପର ଡେସିଲିଟର ତଳକୁ ଅଛି କି 11 ବର୍ଷରୁ 13 ବର୍ଷ ଭିତରେ ହିମୋଗ୍ଲୋବିନ୍ ଯଦି 12 ଗ୍ରାମ ପର ଡେସିଲିଟର ତଳକୁ ଅଛି, ତାହେଲେ ଆନିମିଆ ଅଛି ବୋଲି ଜାଣିବେ। ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜର୍ଡରରେ ଡାଇରିଆ, ଭୋମିଟିଂ, ପେନ୍ ଆବଡୋମେନ୍ ବହୁତ କମନ। ତା ଛଡ଼ା କୁର୍ମି ହେବା ବା ଇଣ୍ଟେଷ୍ଟିନାଲ ୱର୍ମ ଭୋକ ନ ହେବାର ଗୋଟେ ବହୁତ ବଡ଼ କାରଣ। ଏହାକୁ ଜାଣିବା ଲାଗି ଆମେ ଷ୍ଟୁଲ ଟେଷ୍ଟ କରିଥାଉ। ଯେଉଁ ସବୁ କୃମି ନର୍ମାଲି ଆମେ ଦେଖିଥାଉ, ତା ମଧ୍ୟରେ ହେଲା ଏଣ୍ଟାମିବା, ଜିଆଡିଆ, ରାଉଣ୍ଡ ୱର୍ମ ଆଉ hook worm। Hook worm infection malabsorption ସହିତ ଆନେମିଆ ବା ରକ୍ତହୀନତା କରିଥାଏ। ଭୋକ ନ ହେବାର ଆଉ ଗୋଟେ ବଡ଼ କାରଣ ହେଲା ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ। ଯଦି ପ୍ରୋଟିନ୍ ଏନର୍ଜି ମାଲ ନ୍ୟୁଟ୍ରିସନ ଅଛି, ତାହେଲେ ମଧ୍ୟ ଭୋକ ହୋଇନଥାଏ, ଆପେଟାଇଟ୍ କମିଥାଏ, ୱେଟ୍ ଆଉ ହାଇଟ୍ ମଧ୍ୟ କମିଯାଇଥାଏ। ଏହାକୁ ଜାଣିବା ଲାଗି ଆମେ WHO ବା IAP ଚାର୍ଟର ହେଲ୍ପ ନେଇଥାଉ। ଯଦି weight for height or weight for length 2 to 3 standard deviation ଭିତରେ ଅଛି, ସେଇଟା ହେଲା ମଡରେଟ୍ ମାଲ ନ୍ୟୁଟ୍ରିସନ। ଆଉ ଯଦି 3 ଷ୍ଟାଣ୍ଡାର୍ଡ ଡେଭିଏସନ ତଳକୁ ଅଛି, ସେଇଟା ହେଲା ସିଭିୟର ଆକ୍ୟୁଟ୍ ମାଲ ନ୍ୟୁଟ୍ରିସନ। ମାଲ ନ୍ୟୁଟ୍ରିସନକୁ ଜାଣିବା ପାଇଁ ସବୁଠୁ ସିମ୍ପଲ ଟେଷ୍ଟ ହେଲା ମୁଆକ୍ ବା mid upper arm circumference test। WHO chart ବା IAP ଚାର୍ଟରେ କିପରି ଇଣ୍ଟରପ୍ରିଟେସନ କରିବେ, ସେ କଥା ମଧ୍ୟ ଆପଣ ଜାଣିବା ଦରକାର। ଏ ଚିତ୍ରରେ ଆପଣ ଯାହା ଦେଖୁଛନ୍ତି, ସେଇଟା ହେଲା WHO chart. ଏହାକୁ ଇଣ୍ଟରପ୍ରିଟ କରିବା ଲାଗି ଛୁଆର ଏଜ୍, ୱେଟ୍, ହାଇଟ୍ ବା ଲେନ୍ଥ ଜାଣିବା ଆବଶ୍ୟକ। ଯଦି weight for height or weight for length 50 centile ତଳକୁ ଅଛି, ତାହେଲେ ସେଇଟା ଡେଞ୍ଜରସ୍। ଆଡୋଲେସେଣ୍ଟ ଏଜ୍ ବା 12 ଟୁ 15 ଇୟର ଭିତରେ ଷ୍ଟ୍ରେସ୍ ଜନିତ ସାଇକୋସିସ୍ ବା ଡିପ୍ରେସନ ମଧ୍ୟ ବହୁତ କମନ। ଏହା ମଧ୍ୟ ଲସ୍ ଅଫ୍ ଆପେଟାଇଟ୍ ବା ଭୋକ ନ ହେବାର ମଧ୍ୟ ଗୋଟେ ବହୁତ ବଡ଼ କାରଣ। ଯଦି ଛୁଆର କିଛି ଏକ୍ଜାମ ଟେନସନ୍ ଅଛି କି ଅନ୍ୟ କୌଣସି ସାଇକୋଲୋଜିକାଲ ଅସୁବିଧା ଅଛି, ତା ସାଙ୍ଗରେ ଭଲ ଭାବରେ କଥା ହୁଅନ୍ତୁ। ଦରକାର ପଡ଼ିଲେ ସାଇକୋଲୋଜିଷ୍ଟର ହେଲ୍ପ ମଧ୍ୟ ନିଅନ୍ତୁ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଲସ୍ ଅଫ୍ ଆପେଟାଇଟ୍ ବା ଭୋକ ନ ହେବାକୁ ଆମେ କିପରି ମ୍ୟାନେଜ କରିବା। ଫାଷ୍ଟ ଆମକୁ ତାର କାରଣ ଖୋଜିବାକୁ ପଡ଼ିବ, ସେ ଅନୁସାରେ ହିଁ ଆମେ ଟ୍ରିଟମେଣ୍ଟ କରିବା। ଯଦି ଛୁଆର ଆନିମିଆ ବା ରକ୍ତହୀନତା ଅଛି, ତାହେଲେ ତାକୁ ଆମେ ଆଇରନ୍ ସପ୍ଲିମେଣ୍ଟେସନ ଦେବାକୁ ପଡ଼ିବ। ମିନିମମ୍ 3 ମାସ ସପ୍ଲିମେଣ୍ଟେସନ ଦେଲା ପରେ ହିଁ କିଛି ରେଜଲ୍ଟ ମିଳିବ। ଯଦି ଛୁଆର କୁର୍ମି ଦେଖାଯାଉଛନ୍ତି, ତାହେଲେ ଆଲବେଣ୍ଡାଜୋଲ ସିରପ୍ ଦେବାକୁ ପଡ଼ିବ। ଯେପରିକି ରାଉଣ୍ଡ ୱାର୍ମ, ହୁକ୍ ୱାର୍ମ ଇନଫେକ୍ସନରେ ଆମେ ଆଲବେଣ୍ଡାଜୋଲ ଦେଇଥାଉ। ଏଣ୍ଟାମିବା ହିଷ୍ଟୋଲିଟିକା ଆଉ ଜିଆଡିଆ କଣ୍ଡିସନରେ ଆମେ ମେଟ୍ରୋନିଡାଜୋଲ ସିରପ୍ ଦେଇଥାଉ। କେତେ ଡୋଜରେ ଦେବେ, କ'ଣ କରିବେ, ପେଡିଆଟ୍ରିସିଆନକୁ କନସଲ୍ଟ କରନ୍ତୁ। ଯଦି ଛୁଆକୁ ଡାଇରିଆ ବା ଲୁଜ୍ ମୋସନ ହେଉଛି, ତାହେଲେ zinc supplementation minimum 14 days ଦେବାକୁ ପଡ଼ିବ। 6 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ 20 ମିଲିଗ୍ରାମ ପର ଡେ ହିସାବରେ 14 ଦିନ ଦେବାକୁ ପଡ଼ିବ। ଶେଷରେ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କିଛି ଭୋକ ବଢ଼େଇବା ମେଡ଼ିସିନ ଦେଉଛନ୍ତି ଆଉ ଏହା ନିଦ କରାଉଛି ବା ଡ୍ରାଉଜିନେସ୍ କରାଉଛି, ତାହେଲେ ଏସବୁ ଜିନିଷରୁ ପ୍ଲିଜ୍ ଦୂରରେ ରୁହନ୍ତୁ, କାହିଁକି ଏହା ଛୁଆର ସ୍ୱାସ୍ଥ୍ୟ ଲାଗି ଭଲ ନୁହେଁ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହିପରି ହେଲ୍ଥ ରିଲେଟେଡ୍ ଇନଫର୍ମେସନ୍ ଆଉ ଅପଡେଟ୍ ଲାଗି please share and subscribe to my channel, Doctor Pradhan Health Tips. Thank you so much.